ଆଜି ପବିତ୍ର ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷ। ଶ୍ରୀମନ୍ଦିରରେ ଆଜିଠାରୁ ପଞ୍ଜିକା ପ୍ରଚଳନ କରାଯିବ। ଏ ବିଷୟରେ ଆମେ ବିସ୍ତୃତ ଭାବେ ଆଲୋଚନା କରିବା। ଆମ ସହିତ ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା ମହୋଦୟ ଅଛନ୍ତି। ଶ୍ରୀଯୁକ୍ତ ରଥ ଶର୍ମା, ଆପଣଙ୍କୁ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଯେଉଁ ପଞ୍ଜିକା ଦୋଳ ପୂର୍ଣ୍ଣିମାରେ ଦୋଳଗୋବିନ୍ଦକୁ ଲାଗି ହୋଇଥିଲା, ସେ ପଞ୍ଜିକା ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କଠାରେ ପ୍ରଚଳନ କରାଯିବ। ଆପଣ ଯେମିତି ସଦାବେଳେ କହନ୍ତି, ପଞ୍ଜିକା ହେଉଛି ମଣିଷ ଜୀବନର ଦର୍ପଣ, ତ ପଞ୍ଜିକାରେ କ'ଣ କହୁଛି ସବୁ?
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆଜି ପବିତ୍ର ଉତ୍କଳୀୟ ନବବର୍ଷରେ ଅର୍ଗସ୍ ଚ୍ୟାନେଲ ମାଧ୍ୟମରେ ଅଗଣିତ ବିଶ୍ୱବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଉତ୍କଳୀୟ ନବବର୍ଷ, ଆଜି ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି, ନୂତନ ପଞ୍ଜିକାର ପ୍ରଚଳନ, ପରମ ଭକ୍ତ ହନୁମାନଙ୍କର ଜୟନ୍ତୀ ଉତ୍ସବ, ଏକ ପବିତ୍ର ଦିବସ ଅଟେ। ସମଗ୍ର ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡରେ ଏହା ଆଜି ଏକ ଦିବସ, ଏକ ମହାନ ଦିବସ ଅଟେ। ଉତ୍କଳର ବିଶେଷ ଭାବରେ ପାଞ୍ଜି, ଯେଉଁଥିରେ ସମସ୍ତ କଥା, ଭଲ ମନ୍ଦ, ଦୁଃଖ ସୁଖ, ଯିବା ଆସିବା ସମସ୍ତ କଥା, ଦୈନନ୍ଦିନ ଜୀବନ ତେଲ ଲୁଣ ସଂସାର କରୁଥିବା ମନୁଷ୍ୟର ସମସ୍ତ କଥା ଯେଉଁଥିରେ ପଞ୍ଜୀକରଣ ହୋଇଥାଏ, ତାକୁ ପାଞ୍ଜି କୁହାଯାଏ। ଏହି ପାଞ୍ଜି ବସନ୍ତ ପଞ୍ଚମୀ ଦିନ ପୂଜା ଆରମ୍ଭ ହୋଇ ଦୋଳ ପୂର୍ଣ୍ଣିମା ଦିନ ଦୋଳ ଗୋବିନ୍ଦଙ୍କର ନିକଟରେ ସମର୍ପିତ ହୋଇ ଆଜିଠାରୁ ପଞ୍ଜିକାର ପ୍ରଚଳନ, ଅର୍ଥାତ୍ ଅଂଗ୍ରେଜ ମାସରେ ଯେପରି କ୍ୟାଲେଣ୍ଡର ଜାନୁଆରୀ ମାସରୁ ପ୍ରଚଳନ ହୋଇଥାଏ, ଉତ୍କଳୀୟମାନଙ୍କର ପରମ୍ପରା ଅନୁସାରେ, ଶ୍ରୀ ଜଗନ୍ନାଥ ସଂସ୍କୃତିର ପରମ୍ପରା ଅନୁସାରେ ମେଷ ରାଶି ଅର୍ଥାତ୍ ସକଳ ଶକ୍ତିର ଆଧାର ଭଗବାନ ସୂର୍ଯ୍ୟନାରାୟଣ ମହା ମେଷ ରାଶିକୁ ପ୍ରବେଶ କରି ମହାବିଷୁବ ରେଖାରେ ବିରାଜମାନ କରୁଥିବାରୁ ଏହାକୁ ମହାବିଷୁବ ସଂକ୍ରାନ୍ତି କୁହାଯାଏ। ଏବଂ ଆଜିଠାରୁ ହିଁ ଆମର ପାଞ୍ଜିର ପ୍ରଚଳନ ଅଟେ। ଆମ ପାଞ୍ଜି ବାସ୍ତବରେ ଆମର ଦର୍ପଣ। ଆଜିକାଲି ସିନା ଟିକେ ଏପଟ ସେପଟ ହେଇଯାଉଛି ବୋଲି ଆମେ ଅସ୍ତବ୍ୟସ୍ତ ହେଇଯାଉଛେ, ବିବ୍ରତ ହେଇଯାଉଛେ, କିନ୍ତୁ ପାଞ୍ଜି ଏପରି ଜିନିଷ ଯାହାକି ଅମୃତ ବେଳା, କୋଉ ବେଳାରେ ଯିବା, କୋଉ ବେଳାରେ ଆସିବା, ଘରଟିଏ ପ୍ରତିଷ୍ଠା କରିବା, ପୁଅର ନାମକରଣ କରିବା, ବିବାହ ବ୍ରତ, ଯିବା ଆସିବା, ଦୁଃଖ ସୁଖ, ଏ ସମସ୍ତ କଥା ପଞ୍ଜିକାରେ ପଞ୍ଜୀକୃତ ହୋଇଛି ଏବଂ ସେଇ ପଞ୍ଜିକା ଆଜି ପ୍ରଚଳନ ହେବ। ତେଣୁ ଆଜି ଉତ୍କଳୀୟ ମାନଙ୍କର ନବବର୍ଷ। ମହାପ୍ରଭୁଙ୍କର ମଧ୍ୟ ପଞ୍ଜିକା ଅଛି। ଯେମିତି ତେଲ ଲୁଣ ସଂସାର କରୁଥିବାର ମନୁଷ୍ୟଙ୍କର ପାଇଁ ପଞ୍ଜିକା, ଜଗନ୍ନାଥ ମନ୍ଦିର ନୀତି ନିୟମ ବିଧି ବିଧାନ, ଯାନି ଯାତ୍ରା ପର୍ବ ପର୍ବାଣୀ, ଏ ସମସ୍ତ ପାଞ୍ଜିକାରେ ହିଁ ଉଲ୍ଲେଖ ରହିଛି। ଏ ପଞ୍ଜିକା ଅନୁସାରେ ହିଁ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ 12 ମାସରେ 13 ଯାତ୍ରା ମଧ୍ୟ ଅନୁଷ୍ଠିତ ହୋଇଥାଏ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେମିତି ଆମର ପଞ୍ଜିକା, ଜାତକ, ରାଶି, ନକ୍ଷତ୍ରକୁ ନେଇକରି ଆମର ସମସ୍ତ କଥା ପାଞ୍ଜିରୁ ଆମେ ବାହାର କରିଥାଉ, ମହାପ୍ରଭୁଙ୍କର ମଧ୍ୟ ସେପରି ପଞ୍ଜିକା ଅଛି। ତାଙ୍କର ମଧ୍ୟ ଜ୍ୟୋତିଷ ଅଛନ୍ତି। ଦୈନନ୍ଦିନ ଖୁରି ନାୟକ ତାଙ୍କର ଜ୍ୟୋତିଷ। ଯେପରି ବଡ଼ ଠାକୁରଙ୍କର ଶ୍ରବଣା ମକର, ଶ୍ରବଣା ନକ୍ଷତ୍ର ମକର ରାଶି, ମା ସୁଭଦ୍ରାଙ୍କର ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି, ଜଗନ୍ନାଥଙ୍କର ରୋହିଣୀ ନକ୍ଷତ୍ର ବୃଷ ରାଶି, ସେହିପରି ଆମର କାହାର କନ୍ୟା, ତୁଳା, ମକର, ସେହିପରି ଦୈନନ୍ଦିନ ପଞ୍ଜିକା ଜଗନ୍ନାଥ ମନ୍ଦିରରେ ପ୍ରଚଳନ ହେବା, ପଠନ କରାଯିବା, ମହାପ୍ରଭୁଙ୍କୁ ଶୁଭ ଅଶୁଭ, ଭଲ ମନ୍ଦ ଜଣେଇବା ଜ୍ୟୋତିଷ ମାଧ୍ୟମରେ ଜଣାଯାଏ। ତେଣୁ ଆଜି ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି, ଘରେ ଘରେ ପଣା ପ୍ରସ୍ତୁତ ହୋଇ ସକଳ ଶକ୍ତିର ଆଧାର ସୂର୍ଯ୍ୟ ନାରାୟଣ ଅର୍ପଣ କରାଯାଇ ବ୍ରାହ୍ମଣ ତୁଣ୍ଡରେ ଦେଇ ସଂସାରକୁ ଶାନ୍ତି କରିବା, ନୂତନ ବର୍ଷକୁ ଆନନ୍ଦମୟ କରିବା, ଜଗତ ଆନନ୍ଦମୟ ହେବା ନିମନ୍ତେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା।
ପ୍ରାକୃତିକ ବିପର୍ଯ୍ୟୟ କଥା କୁହନ୍ତୁ, ରାଜନୈତିକ ଅସ୍ଥିରତା କଥା କୁହନ୍ତୁ, ଏ ତମାମ ଦର୍ଶକ ଟିକେ ଜାଣିବାକୁ ଚାହିଁବେ ଏଥର ପାଞ୍ଜିରେ କ'ଣ ସବୁ ଉଲ୍ଲେଖ ରହିଛି।
ଯାହା ପାଞ୍ଜିରେ ଆମକୁ ଦେଖାଯାଉଛି, ସମଗ୍ର ବିଶ୍ୱରେ ଗୋଟେ ଅସ୍ଥିରତା ସୃଷ୍ଟି ହେବ, ଆର୍ଥିକ ସ୍ତରରେ ନେଇ, ସୁନାର ବିଚାରକୁ ନେଇ, ଯାହା ପଞ୍ଜିକା ମତ ଦେଉଛନ୍ତି। ଏବଂ ଭାରତବର୍ଷରେ ରାଜନୈତିକର ଗୋଟେ ଅସ୍ଥିରତା ମଧ୍ୟ ସୃଷ୍ଟି ହେଇପାରେ, କିନ୍ତୁ ସ୍ଥିରତା ପୂର୍ବବତ୍ ପରି ଆସିବ। ଓଡ଼ିଶାର କଥା ରହିଛି, ପୂର୍ବ ଉପକୂଳରେ ପାଞ୍ଜି କହୁଛି ବିଭିନ୍ନ ପ୍ରକାରର ମାନେ ବାତ୍ୟା, ବତାସ, ଭୂମିକମ୍ପ, ମରୁଡ଼ି ବିବିଧ ପ୍ରକାର ହେବ, କିନ୍ତୁ ଓଡ଼ିଶାର ମରୁଡ଼ିର ସେମିତି ଆଶଙ୍କା ନାହିଁ ବୋଲି ପାଞ୍ଜିକାରେ ମତପୋଷଣ କରିଛନ୍ତି ପଞ୍ଜିକାର ମାନେ, ପଣ୍ଡିତଗଣ ମାନେ। ତେଣୁ ମୋଟାମୋଟି ଭାବରେ ଦେଖିବାକୁ ଗଲେ ବିଶ୍ୱସ୍ତରରେ, ଭାରତରେ ଏବଂ ରାଜ୍ୟରେ ରାଜନୈତିକ ଅସ୍ଥିରତା ବିଶ୍ୱସ୍ତରରେ ଦେଖାଗଲେ ମଧ୍ୟ ଭାରତର ନେତୃତ୍ୱରେ ଭାରତରେ ଅନେକ ସଙ୍କଟ ଆସିଲେ ମଧ୍ୟ ତାହା ସମାଧାନ କରିବେ। ରାଜ୍ୟରେ ମଧ୍ୟ ଅନେକ ପ୍ରକାରର ପ୍ରାକୃତିକ ବିପର୍ଯ୍ୟୟ ପୂର୍ବ ଉପକୂଳ ଅଞ୍ଚଳରେ ଆସିବାର ସୂଚନା ମିଳୁଛି ଏବଂ ମରୁଡ଼ିର ସୂଚନା ଥିଲେ ମଧ୍ୟ ଅନେକ ଅଞ୍ଚଳରେ ଭଲ ଫସଲ ଫାସଲ କୃଷି ଆଦି ଦ୍ରବ୍ୟର ମଧ୍ୟ ଉନ୍ନତିକରଣ ହେବ। ରାଜନୈତିକ ସ୍ତରରେ ସ୍ଥିରତା ମଧ୍ୟ ଆସିବ ଏବଂ ସମସ୍ତ ଲୋକମାନଙ୍କ ଭିତରେ ସହାନୁଭୂତି ଗଢ଼ିବ। ହିଂସା, କପଟ, ଛନ୍ଦ ନାନାଦି ପ୍ରକାର ଜିନିଷ ମଧ୍ୟ ରାଜନୈତିକ ବିଚାର ଦୃଷ୍ଟିକୋଣରୁ ତାହା କୋଉଠି ବୃଦ୍ଧି ହେଇପାରେ, ତାହା କୋଉଠି କ୍ଷୀଣ ହେଇପାରେ।
ରାଜ୍ୟ ଉପରେ କିଛି ବିଶେଷ ପ୍ରଭାବ ନାହିଁ ତ ଆଜ୍ଞା? କାରଣ ସମସ୍ତଙ୍କର ଏଇ ଜିଜ୍ଞାସା ରହିଥାଏ ଜାଣିବାକୁ, ରାଜ୍ୟ ଉପରେ କିଛି
ଯାହା ପଞ୍ଜିକାର ଓଡ଼ିଶାର ବିଷୟରେ ଯାହା ଉଲ୍ଲେଖ ରହିଛି, ପୂର୍ବ ଉପକୂଳବର୍ତ୍ତୀ ଆମର ଜଗନ୍ନାଥ ହେଉଛନ୍ତି ସର୍ବସ୍ୱ। ଜଗନ୍ନାଥଙ୍କୁ ସମର୍ପିତ ହୋଇ ରାଜ୍ୟବାସୀ ସମସ୍ତ କାର୍ଯ୍ୟ ଅୟମାରମ୍ଭ କରିଥାନ୍ତି, ସର୍ବମଙ୍ଗଳ ଜଗନ୍ନାଥ। ତେଣୁ ତା ସତ୍ତ୍ୱେ ମଧ୍ୟ ମହାପ୍ରଭୁ ଯେତେବେଳେ ପାଞ୍ଜି ଜାତକ ଉପରେ ନିର୍ଭର କରୁଛନ୍ତି, ଆମେ ତେଲ ଲୁଣ ସଂସାର କରୁଥିବା ନିଶ୍ଚିତ ରୂପରେ ନିର୍ଭରଶୀଳ ହେବା। ମୋଟାମୋଟି ଭାବରେ ଦେଖିବାକୁ ଗଲେ ଅସ୍ଥିରତା ସୃଷ୍ଟି ହେଲେ ମଧ୍ୟ ସ୍ଥିରତା ତାହା ରହିବ। ଆର୍ଥିକ ଦୃଷ୍ଟିରୁ, ଆର୍ଥିକ ଦୃଷ୍ଟିକୋଣରୁ, ଶାରୀରିକ ଲୋକମାନଙ୍କର ଶାରୀରିକ ଦୃଷ୍ଟିକୋଣରୁ, ମାନସିକ ଦୃଷ୍ଟିକୋଣରୁ, କୃଷିଜାତ ଦ୍ରବ୍ୟରୁ ଏବଂ ବିଭିନ୍ନ ପ୍ରକାର ବିଶେଷ ଭାବରେ କୃଷିର ଏଥର ବିଶେଷ କିଛି କ୍ଷତି ହେବନି। ଭଲ ଫସଲ କୋଉ କୋଉ ଅଞ୍ଚଳରେ ବାତ୍ୟା ବତାସ ହେଇକରି ନଷ୍ଟ ହେଇପାରେ, କିନ୍ତୁ ତାହା ସମାନ୍ତରାଳ ଭାବରେ ତାହା ପରିପୂର୍ଣ୍ଣ ହେବ। ଲୋକମାନଙ୍କ ଭିତରେ ଶାନ୍ତି, ସନ୍ତୋଷ, ଆନନ୍ଦ ଜାଗ୍ରତ ହେବ। ଲୋକମାନେ ଓଡ଼ିଶାବାସୀମାନେ ଆନନ୍ଦରେ ମହାପ୍ରଭୁ ତାଙ୍କର ଜୀବନଚର୍ଯ୍ୟା ଆନନ୍ଦରେ ବର୍ଷଟି ଯାକ ନେବେ। ଏହା ହିଁ ବିଶ୍ୱାସ, ଏହା ହିଁ ଆଶା ଏବଂ ଆଶା ବିଶ୍ୱାସ ମଧ୍ୟରେ ସର୍ବୋପରି ଜଗନ୍ନାଥ ସେ ଓଡ଼ିଶାବାସୀଙ୍କୁ ତାଙ୍କର ଏହି ବର୍ଷଟି ଆନନ୍ଦମୟ କରନ୍ତୁ, ସୁଖମୟ କରନ୍ତୁ, ସମୃଦ୍ଧି କରନ୍ତୁ। କୃଷିଜା ଦ୍ରବ୍ୟ ଦ୍ୱାରା, ଧନଧାନ୍ୟ ଦ୍ୱାରା ଓଡ଼ିଶା ପରିପୂର୍ଣ୍ଣ ହେଉ ଏବଂ ସମଗ୍ର ଭାରତରେ, ବିଶ୍ୱରେ ଓଡ଼ିଶାର ପ୍ରାଧାନ୍ୟ ଦୃଢ଼ୀଭୂତ ହେଉ, ଏହା ହିଁ ସମସ୍ତଙ୍କ ନିକଟରେ ପ୍ରାର୍ଥନା।
ଗୋଟେ ନିର୍ଦ୍ଦିଷ୍ଟ ପ୍ରଶ୍ନ ରହିବ, ଯୋଉ ହେତୁବାଦୀ ମାନେ ବର୍ତ୍ତମାନ ପଞ୍ଜିକାକୁ ବିଶ୍ୱାସ କରୁନାହାନ୍ତି, ପାଞ୍ଜି ବିରୋଧରେ ନାନା ମତ ଦଉଛନ୍ତି, ସେମାନଙ୍କୁ ଆପଣଙ୍କ ମେସେଜ କଣ ରହିବ?
ପ୍ରଥମ କଥା ହେଲା, ଆମ ପଞ୍ଜିକାର ଯୋଉ ମାନେ ସମାନ୍ତରାଳ ରହୁନି, ଯାହାଫଳରେ ଅନ୍ୟ ଲୋକ ନା ସାଧାରଣ ପିଲା ଲୋକ ମଧ୍ୟ କହୁଛନ୍ତି ଏକାଦଶୀ ଯୋଡ଼େ, ଦ୍ୱାଦଶୀ ଯୋଡ଼େ। ଯେପରି ଏ ବର୍ଷ ଚଳିତ ପଞ୍ଜିକାରେ ଆପଣଙ୍କର ଦୁଇଟି ଗ୍ରହଣ ପଡୁଛି। ଗୋଟିଏ ହେଉଛି ଆପଣଙ୍କର ଭାଦ୍ରବ ପୂର୍ଣ୍ଣିମା ଦିନ ଚନ୍ଦ୍ରଗ୍ରହଣ, ଆଉ ଗୋଟିଏ ଦୋଳ ପୂର୍ଣ୍ଣିମା ଦିନ ଗୋଟିଏ ଚନ୍ଦ୍ରଗ୍ରହଣ ପଡୁଛି। ସେହିପରି କିନ୍ତୁ ଅନେକ ଜାଗାରେ ଯେତେବେଳେ ପାଞ୍ଜିର ବ୍ୟତିକ୍ରମ ହୋଇଥାଏ, ସେତେବେଳେ ଲୋକମାନେ ଦ୍ୱିଧାରେ ପଡ଼ିଥାନ୍ତି। ହେତୁବାଦୀ ମାନେ କ'ଣ କହିବେ, କିଏ କ'ଣ କହିବ, ସେଥିରେ ଯାଏ ଆସେ ନାହିଁ। ଭାରତୀୟ ସଂସ୍କୃତି, ଉତ୍କଳୀୟ ପରମ୍ପରା କାଳ କାଳ ଯୁଗ ଯୁଗ ଧରି ଗଢ଼ି ଆସିଛି। ଏହାକୁ କିଏ ଜଣେ ଦି ଜଣ କିଏ କ'ଣ କହିଦେବ, ତାହା ଉପରେ ଆମେ ବ୍ୟତିବ୍ୟସ୍ତ ହେବା ଏବଂ ତା କଥାରେ ଯିବା, ତା କଥା ନୁହେଁ। କିନ୍ତୁ ଆମର ମଧ୍ୟ ସ୍ଥିରତା ରହିବାର ଅଛି ଆମ ପାଞ୍ଜିରେ, ଯେ ଜଗନ୍ନାଥ ମନ୍ଦିର ଯାହାକୁ ସ୍ୱୀକୃତି ଦଉ ବା ଅନ୍ୟାନ୍ୟ ପାଞ୍ଜି ମାନେ ଯାହା ଓଡ଼ିଶାରୁ ବାହାରିଛନ୍ତି, ସେ ସମସ୍ତେ ଏକତ୍ର ଭାବରେ ଯେପରି ଗୋଟିଏ ତିଥି, ଗୋଟିଏ ବାର, ଗୋଟିଏ ନକ୍ଷତ୍ର ସବୁ ରହିଲେ ହିଁ ଲୋକଙ୍କର ବିଶ୍ୱାସ ଆସିବ। ତେଣୁ ପଞ୍ଜିକା ଉପରେ ସମସ୍ତଙ୍କର ବିଶ୍ୱାସ ଅଛି। ଆଜି ଜନ୍ମଟି ହେବେ, କୋଉ ବେଳାରେ ଜନ୍ମ ହେଲା, କୋଉ ବେଳାରେ ନାମ ନକ୍ଷତ୍ର ହେବ, କୋଉ ବେଳାରେ ଲୋକଟି ମୃତ୍ୟୁବରଣ କଲା, ଆମେ ପାଞ୍ଜିକି ଛାଡ଼ି ଚଳିପାରିବା କି? ତେଣୁ ହେତୁବାଦୀ କିଏ କ'ଣ କହିଲା, ଲୋକ ତ ବାପା ମାଙ୍କୁ ମାନୁନାହାନ୍ତି, ଆଉ ପାଞ୍ଜିକାକୁ କ'ଣ ମାନିବେ ଆଜ୍ଞା?
ତାହେଲେ ପାଞ୍ଜି ମଣିଷ ଜୀବନର ଗୋଟେ ଅଭେଦ୍ୟ ଅଙ୍ଗ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ।
ନିଶ୍ଚିତ ଆମର ହଁ,
ତିଥି, ବାର, ଗ୍ରହ, ନକ୍ଷତ୍ର ଏବଂ ବିଭିନ୍ନ ଯାନିଯାତ୍ରାକୁ ଲୋକମାନେ ମାନିବେ, ଯାହା ପାଞ୍ଜିରେ ପ୍ରଚଳନ ଅଛି।
ନିଶ୍ଚିତ ରୂପରେ ନିଶ୍ଚିତ। ଖାଲି ପାଞ୍ଜି ନୁହେଁ ଯେ ଆମର ଗୋଟିଏ ସାଧାରଣ ଘରଟିଏ ଆମେ ଶୁଭ ଦବା, ଆମେ ପାଞ୍ଜିକି ଏଠି ଦେଖିବା ଯେ ଆଜି କୋଉ ବେଳାରେ ଆମେ ଦେଲେ ଘରଟିଏ ଶୁଭ ପ୍ରଦାନ। ଆଜି କୁଆଡ଼େ ଶୁଭ ଯାତ୍ରା କରିବା, ଆମେ ଅମୃତବେଳା ଦେଖିବା। ଆଜି ବ୍ରତହର କରିବା, ଆମର ରାଶି ନକ୍ଷତ୍ର ପିଲାଟିକୁ ଯୋଗେଇଲେ ହିଁ ଆମେ କାନ୍ଧରେ ପଇତାଟିଏ ପକେଇବା। ବିବାହ କରିବା, ପାଞ୍ଜିକା ଦେଖିକିରି ଆଜିକାଲି ତ ବିବାହ ଅନେକ ପ୍ରକାର ରହୁଛି, କିନ୍ତୁ ଯେଉଁମାନେ ୟା ଉପରେ ନିର୍ଭରଶୀଳ, ଯେଉଁମାନେ ଅର୍ଥୋଡକ୍ସ, ଯେଉଁମାନେ ରକ୍ଷଣଶୀଳ, ସେମାନେ ପଞ୍ଜିକାକୁ କେବେ ହେଲେ ବ୍ୟତୀତ ହେଇପାରିବେ ନାହିଁ। ତେଣୁ ପାଞ୍ଜିକା ଆମର ଗୋଟିଏ ଅଙ୍ଗ। ଦୈନନ୍ଦିନ ଯେମିତି ଆମେ ସ୍ନାନ ନିତ୍ୟକର୍ମ କରିଥାଉ, ଦୈନନ୍ଦିନ ପଞ୍ଜିକାର ଆବଶ୍ୟକତା ରହିଛି ପ୍ରତ୍ୟେକ ଦିନ। ତେଣୁ ପଞ୍ଜିକା ଆମର ଦର୍ପଣ। ପଞ୍ଜିକାକୁ ଦେଖିକିରି ଆମର ଭଲ ମନ୍ଦ ଦୁଃଖ ସୁଖ ସବୁ କଥା ଆମେ ବିଚାର କରିଥାଉ। ତେଣୁ ଏ ପଞ୍ଜିକା ଆଜି ନୁହେଁ, କାଳ କାଳ ଧରି ଜ୍ୟୋତିଷର ଶାସ୍ତ୍ରବିଦ ମାନେ, ପଣ୍ଡିତ ଗଣମାନେ, ସାମନ୍ତ ଚନ୍ଦ୍ରଶେଖରଙ୍କର ବିଦ୍ୱାନ ଗଣମାନେ ମନୁଷ୍ୟକୁ ଶୃଙ୍ଖଳିତ କରିବା ପାଇଁ ଆଦର୍ଶ ପଞ୍ଜିକା ଦ୍ୱାରା ଆମେ ମନୁଷ୍ୟ ସଚେତନ ହୋଇଥାଉ। ଗୋଟେ ରାଶିଫଳ ଆମେ ପଢୁ, ଆଜି ରାଶିଫଳରେ ଆମ ଦୁର୍ଘଟଣା ଅଛି, କିନ୍ତୁ ଆମ ତା ଅର୍ଥ ଆମକୁ ସୂଚନା ଦଉଛନ୍ତି ଯେ ଆଜି ଆପଣଙ୍କର ଗୋଟେ ଦୁର୍ଘଟଣା ଘଟି, ସେଥିପାଇଁ ସଚେତନତା ରୁହ।
ତା ଅର୍ଥ ନୁହେଁ ଯେ ଆଜି ଦୁର୍ଘଟଣା ଆମେ ସଚେତନ ରହିବାନି, ଦୁର୍ଘଟଣାଗ୍ରସ୍ତ ହେବ। ମହାପ୍ରଭୁଙ୍କ ଯେତେବେଳେ ଆମେ ପଞ୍ଜିକାର ଖୁରି ନାୟକ କହୁଛି, ପ୍ରଭୁ ବଡ଼ ଠାକୁର ଆଜି ଆପଣଙ୍କର ଘାତଚନ୍ଦ୍ର ଅଛି, ଶ୍ରୀମନ୍ଦିରରେ ଯାହା ନା ଯାଇ ଗୋଟେ ବ୍ୟତିକ୍ରମ ହେଇକିରି ଗୋଟେ କ'ଣ ଘଟଣା ସୃଷ୍ଟି ହେଉଛି। ତେଣୁ ଏ ସମସ୍ତ ଜିନିଷକୁ ଆମେ ହୃଦୟତାର ସହିତ ବାସ୍ତବିକତାର ସହିତ ଯଦି ବିଚାର କରିବା, ପଞ୍ଜିକା ବିନା ଆମର ଜୀବନଯାତ୍ରା କରିବା ଏକ ପ୍ରକାରର ଗୋଟେ ଅନ୍ଧକାର ଭିତରେ ଗତି କରିବା ସହିତ ସମାନ ହେଇପାରେ।
ନିଶ୍ଚିତ ଆପଣ ଶୁଣୁଥିଲେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ଶର୍ମା ମହୋଦୟ। ଆପଣ ଶୁଣୁଥିଲେ ଯେଉଁଭଳି କହୁଥିଲେ ଜୀବନ ପଞ୍ଜିକା ହେଉଛି ମନୁଷ୍ୟ ଜୀବନର ଗୋଟିଏ ଦର୍ପଣ ଏବଂ ଯାନିଯାତ୍ରା କଥା ମଧ୍ୟ ପଞ୍ଜିକାରେ ପ୍ରଚଳନ ହୋଇଛି। ଆଜିଠାରୁ ଶ୍ରୀମନ୍ଦିରରେ ନୂତନ ପଞ୍ଜିକା ପ୍ରଚଳନ ହେବ। ଆମେ ଆଶା କରିବା ସମସ୍ତଙ୍କର ମନୁଷ୍ୟ ଜୀବନରେ କିଭଳି ଶାନ୍ତି ସୁଖ ବଜାୟ ରହିପାରିବ ଏବଂ ବିଶେଷ କରି ଯେହେତୁ ପଣା ସଂକ୍ରାନ୍ତି ରହିଛି, ଓଡ଼ିଆ ନବବର୍ଷ ରହିଛି, ସମସ୍ତଙ୍କୁ ମଧ୍ୟ ଓଡ଼ିଆ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଣେଶ ଦାସଙ୍କ ସହ ଆଲୋକ ଆଶୁତୋଷ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।